ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ନାୟକ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଗଡ୍ ହେଭେନ୍ ଫର୍ ୟୁଥ୍। ଆଜି ଆମେ ଜାଣିବା ଯେ ଯୁବା ଅବସ୍ଥାରେ ଗୁରୁଙ୍କର ଇମ୍ପୋର୍ଟାନ୍ସ କେତେ, ଗୁରୁ କରିବା ଦରକାର କି ନାହିଁ, ଗୁରୁ କ'ଣ। ଶାସ୍ତ୍ର ଆଉ ସନ୍ଥ ମହାତ୍ମାମାନେ ସାଧନା ମାର୍ଗରେ ଗୁରୁଙ୍କର ମହତ୍ତ୍ୱ ବୁଝାଇବା ପାଇଁ ଯଥାସମ୍ଭବ ପ୍ରୟାସ କରିଛନ୍ତି। ଗୁରୁ ସାଧନା ମାର୍ଗରେ ସଫଳତାର ଦ୍ୱାର ଅଟନ୍ତି। ଏଥିପାଇଁ ଗୁରୁଙ୍କ ପ୍ରତି ଆଦର ଓ ସ୍ନେହ ରଖିଥିବା ସାଧକ ଉଚ୍ଚକୋଟୀର ଆୟାମକୁ ପ୍ରାପ୍ତ ହୋଇଥାଏ। ଗୁରୁଙ୍କ ପ୍ରତି ଗୋଟେ ସାଧକର ଭାବ କେମିତି ରହିବା ଦରକାର, ଏହି ବିଷୟରେ ଅନେକ ସ୍ଥାନରେ ଅନେକ ସନ୍ଥ ନିଜର ଭାବକୁ ବ୍ୟକ୍ତ କରିଛନ୍ତି। ଗୁରୁ ଆଉ ଇଷ୍ଟଙ୍କର ଏକାଗ୍ର ଧ୍ୟାନ କରିବାର ମହତ୍ତ୍ୱ ବହୁତ ଅଧିକ। ଗୁରୁ ପରମ୍ପରା ଗୋଟେ ମହାନ ପରମ୍ପରା ଅଟେ। ଗୁରୁ ଧ୍ୟାନ, ଗୁରୁ ଆଜ୍ଞାକୁ ପାଳନ କରିବା, ଗୁରୁଙ୍କ ସେବା କରିବା ଠାରୁ ବଡ଼ ସାଧନା ନାହିଁ। ଧ୍ୟାନ କରୁଥିବା ଯୁବକ ଯୁବତୀମାନଙ୍କୁ ମନେ ରଖିବା ଦରକାର, ଗୁରୁ ପ୍ରେମର ଯେଉଁ ପ୍ରଭାବ ଅନ୍ତଃକରଣକୁ ଶୁଦ୍ଧି କରିଥାଏ ଆଉ ତୁମ ଭିତରେ ସାତ୍ୱିକତାକୁ ବଢ଼ାଇଥାଏ। ଚିତ୍ତକୁ ମନ୍ତ୍ରମୟ କରିବା ଦ୍ୱାରା ମନ ଯଦି ଅବିଚଳିତ ହେଉଥାଏ, ତାହେଲେ ଅବିଚଳିତ ମନ ବାରମ୍ବାର ହିଁ ରାସ୍ତା, ସତମାର୍ଗ ଆଉ ଗୋଟେ ନିର୍ଦ୍ଦିଷ୍ଟ ଆୟାମରେ ରଖିବା ପାଇଁ ଗୁରୁ ହିଁ ମାଧ୍ୟମ ଅଟନ୍ତି। ପତଞ୍ଜଳି ଋଷି ଗୋଟେ ସୂତ୍ର ଦେଇଛନ୍ତି, ଆପଣ ଚିତ୍ତକୁ ଗୁରୁଙ୍କ ଧ୍ୟାନରେ ଲଗାଅ, ତାହେଲେ ତୁମ ଚିତ୍ତ ଏକାଗ୍ର ହୋଇ ଗୋଟେ ସ୍ଥାନରେ ବସି ରହିବ। ଗୋଟେ ରୋଚକ ପ୍ରସଙ୍ଗ ମୁଁ ଆପଣମାନଙ୍କୁ କହିବି। ଥରେ ଗୋଟେ ଯୁବକ ମୋ ପାଖକୁ ଆସିଲେ ଆଉ ସେ କହିଲେ, ମୋ ସମସ୍ୟାର ସମାଧାନ ଆପଣ କରନ୍ତୁ। ସେ କହିଲେ, ମୁଁ ଗୋଟେ ଯୁବତୀକୁ ପ୍ରେମ କରୁଛି, ମୁଁ ଗୋଟେ ଯୁବତୀକୁ ପ୍ରେମ କରୁଥିଲି ଆଉ ବିବାହଘର ହେବା ସମୟରେ ମୁଁ ତାକୁ ବିବାହ ହିଁ ହେଇପାରିଲିନି, କୌଣସି କାରଣବଶତଃ ହେଇଥିବ। ମୁଁ ତାକୁ ବିବାହ ହୋଇ ନ ପାରିଲି, ମୋ ମନରେ ଦୁଃଖ। ମୁଁ ବିବାହ ହୋଇପାରିଲିନି। ତା ମଧ୍ୟରେ ଯୁବତୀ ଜଣକ ଆଉ ଜଣକୁ ପସନ୍ଦ କରି ବିବାହ ହୋଇଗଲେ। ସେ ଯୁବକ ଜଣକ କହିଲେ, ଏଥିପାଇଁ ମୁଁ ବହୁତ ଦୁଃଖୀ, ମୁଁ ଏହା ସହିପାରୁନି। ମୁଁ କହିଲି, ଏଥିରେ ଦୁଃଖୀ ହେବାର କାରଣ କ'ଣ? ତମେ ବି ଆଉ କାହାକୁ ବିବାହ ହୋଇଯାଅ। ସେ ଯୁବକ ଜଣକ କହିଲେ, ଆପଣଙ୍କ କଥା ତ ଠିକ୍, କିନ୍ତୁ ସେ ମୋ ହୃଦୟରେ ଏମିତି ବସିଯାଇଛି, ମୁଁ ଚାହିଁଲେ ବି ତାକୁ ମୋ ହୃଦୟରୁ ବାହାର କରିପାରୁନାହିଁ। ମୁଁ କହିଲି, ତମେ ତା କଥା କାହିଁକି ଚିନ୍ତା କରୁଛ? ସେ କହିଲେ, ମୁଁ ତା କଥା ଚିନ୍ତା କରୁନି, ଅଟୋମେଟିକ୍ ସେ ମୋ ଭାବନାରେ ଆସିଯାଉଛି, ତାର ଚେହେରା ମୋ ଆଖି ସାମ୍ନାରେ ନାଚୁଛି। ମୁଁ କହିଲି, କେତେ ଗଜବ କଥା। ଏ ଯୁବକ ଜଣକ ନା କୌଣସି ଅନୁଷ୍ଠାନ କରିଛନ୍ତି, ନା କୌଣସି ମନ୍ତ୍ର ଧ୍ୟାନ କରିଛନ୍ତି, ନା କୌଣସି ସିଦ୍ଧସନ୍ଥ ପାଖରୁ ସେ ଯୁବତୀର ନାମର କୌଣସି ମନ୍ତ୍ର ନେଇଛନ୍ତି, ନେଇନାହାନ୍ତି। ତଥାପି ସେ ଯୁବତୀର ଚିତ୍ର ସେ ଯୁବକ ମନରୁ ଯାଉନାହିଁ। ତା ଉପାୟ ପଚାରିବା ପାଇଁ ସେ ମୋ ପାଖକୁ ଆସିଥିଲେ। ମନେ ରଖନ୍ତୁ ଆପଣମାନେ, ଯେତେବେଳେ ଆମେ କାହାକୁ ପ୍ରେମ କରୁଛେ ଆଉ ପ୍ରେମରେ ତାକୁ ହୃଦୟରେ ବସେଇଛେ, ସେତେବେଳେ ତୁମେ ତୁମ ହୃଦୟରୁ ବାହାର କରିବାକୁ ଚାହିଁଲେ ବି ବାହାର କରିପାରିବ ନାହିଁ। ମୋ ମନରୁ ବାହାରି ଯା କହିଲେ ବି ସେ ବାହାରିବ ନାହିଁ। ପ୍ରେମଯୁକ୍ତ ଧ୍ୟାନର ଅର୍ଥ ଏଇଆ ହୋଇଥାଏ। କ'ଣ ଆମେ ଆମ ଗୁରୁଙ୍କ ପାଇଁ ଏପରି ଧ୍ୟାନ କରିପାରିବାନି? ଏଭଳି ପ୍ରେମରେ ତାଙ୍କ ଧ୍ୟାନ କରିପାରିବେନି? ଥରେ ତୁମ ଅନ୍ତଃକରଣରେ ପ୍ରବେଶ କରିଗଲେ ମୂର୍ତ୍ତି ବନେଇକି ତୁମ ହୃଦୟରେ ବସିଯିବେ ଗୁରୁ, ପୁଣି ତୁମେ ବାହାର କରିବାକୁ ଚାହିଁଲେ ବି ବାହାର କରିପାରିବନି। ଯାହା ବିଷୟରେ ଆମେ ଚିନ୍ତା କରୁଛେ, ତାହା ହୃଦୟରେ ପ୍ରକଟ ହେବାକୁ ଧ୍ୟାନ କୁହାଯାଏ। ଯେତେବେଳେ ଆମେ ଗୁରୁ ଦ୍ୱାରା ଦିଆଯାଇଥିବା ମନ୍ତ୍ର ନିରନ୍ତର ଜପିଥାଉ, ଗୁରୁଙ୍କ ସତ୍ତାକୁ ପ୍ରାପ୍ତ କରିଥାଉ ଆଉ ଗୁରୁଙ୍କର ସେ ଶକ୍ତି ଅଙ୍ଗ ପ୍ରତ୍ୟଙ୍ଗରେ ଉର୍ଜା ଉତ୍ପନ୍ନ କରିଥାଏ। ଗୁରୁଙ୍କ ଧ୍ୟାନ ମହାଫଳ ପ୍ରଦାନ କରିଥାଏ। ଗୁରୁ କୃପା କେବେ ବ୍ୟର୍ଥ ଯାଏ ନାହିଁ। ତେଣୁ ପ୍ରତ୍ୟେକଟି ଯୁବକ ଯୁବତୀମାନଙ୍କୁ ମୁଁ କହିବି, ଉତ୍ତମ ଗୁରୁ ଚୟନ କର ଆଉ ଗୁରୁ ଦୀକ୍ଷା ନିଅ ଆଉ ଆଗକୁ ବଢ଼। ଏ ଜୀବନରେ ବହୁତ ଫଳ ତୁମକୁ ପ୍ରଦାନ କରିବ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।